ନିଆରା ପରମ୍ପରାକୁ ନେଇ ଚଳଚଞ୍ଚଳ ଭଦ୍ରକ ବ୍ଲକ ଅଧୀନସ୍ଥ ଦୌସିଂ ପଞ୍ଚାୟତର ଭୀମପୁର ଗାଁ। କାରଣ ଏଠାରେ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ହୋଇଛି ପ୍ରଭୁ ଶ୍ରୀରାମଙ୍କ ସହିତ ଦେବୀ ସୀତାଙ୍କ ପୂର୍ଣ୍ଣ ବିବାହ ଉତ୍ସବ। ସାଳନ୍ଦୀ ନଦୀ କୂଳରେ ଥିବା ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥାଏ। ଏହି ପୂର୍ଣ୍ଣ ବିବାହରେ ଜଣେ ସୀତା ମାତାଙ୍କର ପିତା ହୋଇଥିବା ବେଳେ ଅନ୍ୟ ଜଣେ ପ୍ରଭୁ ଶ୍ରୀରାମଙ୍କର ପିତା ହୋଇଥାନ୍ତି। ଚଳିତ ବର୍ଷ ତୁମ୍ଭାପତି ଗାଁର ଗଜେନ୍ଦ୍ର କଅଁର ଶ୍ରୀରାମଙ୍କ ପିତା ହୋଇଥିବା ବେଳେ ଅସ୍ତଲ ଗାଁର ନରେଶ୍ୱର ଦାସ କନ୍ୟା ପିତା ହୋଇଥିଲେ। ବାଜା ବରଯାତ୍ରୀ ସାଙ୍ଗକୁ ପ୍ରସେସନରେ ପ୍ରଭୁ ଶ୍ରୀରାମ କନ୍ୟା ଘର ଅର୍ଥାତ୍ ମନ୍ଦିର ନିକଟରେ ପହଞ୍ଚିଥିଲେ। ଏହାପରେ କନ୍ୟା ପିତା ପ୍ରଭୁଙ୍କୁ ବାଟବରଣୀ କରିଥିଲେ। ପରେ ପ୍ରଭୁ ଶ୍ରୀରାମ ଓ ସୀତାମାତାଙ୍କର ହାତଗଣ୍ଠି ପଡ଼ି ବିବାହ ଅନୁଷ୍ଠିତ ହୋଇଥିଲା।
ଆଜକୁ 5 ବର୍ଷ ହେଲା ଏଠାରେ ହେଉଛି। ଯେହେତୁ ମୁଁ 3-4 ଥର ଏଠାରେ କନ୍ୟାରେ ପିତା ହେଲିଣି। ଏଠାରେ ପିତା ହୋଇ ବହୁତ ଆନନ୍ଦ ଲାଗେ। ମାନେ ଓଡ଼ିଆ ପରମ୍ପରା ନେଇ ସବୁ କିଛି ଏଠି ସମାଧାନ ହୁଏ, ଆଉ ଲୋକମାନଙ୍କର ସମାବେଶ ବି ଏଠାରେ ବହୁତ ହୁଏ।
ପରମ ସୌଭାଗ୍ୟର କଥା, ଆଜି ମୋର ଏଇ ଜନ୍ମ ଜନ୍ମାନ୍ତରର କୌଣସି ତପସ୍ୟା ଆଉ ମୋର ପିତୃପିତାଙ୍କର ଆଶୀର୍ବାଦ, ମୁଁ ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ପିତାର ଭୂମିକା ନିଭାଉଛି। ତାଙ୍କର ଆଜି ଶୁଭ ବିବାହ ଦିବସ। ସେ ବିବାହ ଦିବସରେ ମୋତେ ସୌଭାଗ୍ୟ ଦାନ କରୁଛନ୍ତି।
ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ଆଜି ଏଇ ପଞ୍ଚମୀ ତିଥି, କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ବିବାହ କରିଥିଲେ ଶିବଧନୁ ଭାଙ୍ଗିକି। ସେଇଦିନଠାରୁ ମାନେ ତିଥିଟା ରହିଆସିଛି ବାହାଘର ତିଥି ଅନୁସାରେ। ଆମର ଏଇ ମନ୍ଦିର ହେଲା ପରେ ଯେହେତୁ ଆମେ ପ୍ରଭୁ ରାମଚନ୍ଦ୍ରଙ୍କର ମାନେ ମନ୍ଦିରର ସେବକ, ତେଣୁ ସେଇ ଅନୁସାରେ ଆମେ ଭାବିଲୁ ଯେ ରାମଚନ୍ଦ୍ରଙ୍କର ବାହାଘର ଦିନ ସବୁ ପର୍ବ ପାଳନ ହେଉଛି, ସେ ଅନୁସାରେ ଆମେ ଭାବିଲୁ ବାହାଘର ତିଥିରେ ପାଳନ କରିବା।
ପ୍ରଭୁ ଶ୍ରୀରାମ ତ୍ରେତୟା ଯୁଗରେ ତାଙ୍କର ଲୀଳା ଏଠାରେ କିଛି ଦିନ ରଚିଥିଲେ। ଏପରିକି ସୀତାମାତା ସ୍ନାନ କରିବା ପାଇଁ ଲକ୍ଷ୍ମଣ ତୀର ମାରି ଏକ କୁଣ୍ଡ ଏଠାରେ ସୃଷ୍ଟି କରିଥିଲେ ବୋଲି ବିଶ୍ୱାସ ରହିଛି। ତେଣୁ ସେହି ସୀତାକୁଣ୍ଡ ପାଖରେ ପ୍ରତିଷ୍ଠା ହୋଇଥିବା ରାମ ମନ୍ଦିର ନିକଟରେ ତ୍ରେତୟା ଯୁଗର ପରମ୍ପରାକୁ କଳିଯୁଗରେ ଉଜ୍ଜୀବିତ କରି ରଖିବା ପାଇଁ ମନ୍ଦିରର କର୍ମକର୍ତ୍ତା ଓ ଗ୍ରାମବାସୀମାନେ ପ୍ରଭୁଙ୍କର ପୂର୍ଣ୍ଣ ବିବାହ ଅନୁଷ୍ଠିତ କରି ଆସୁଛନ୍ତି।
ଭଲ ଲାଗୁଛି ଆଉ ଏ ଜାଗାରେ, ଆଉ ମାଆଙ୍କର ଆଜି ପ୍ରଭୁଙ୍କର ଆଜି ବାହାଘର, ଆଉ ଖୁସି ଲାଗୁଛି ଆସିକି ଜାଗା ଉପରେ। ବହୁତ ଯିବା ପାଇଁ ଇଚ୍ଛା ନାହିଁ ଘରକୁ, ଏଠି ରହିବା ପାଇଁ ଇଚ୍ଛା ହେଉଛି। ଆଉ ଆମେ ପ୍ରତିବର୍ଷ ଆସୁଛୁ, ଏକାଦଶୀରେ ମଧ୍ୟ ଏଠି ଆସୁ, ବୁଡ଼ ମାରୁ, ପ୍ରଭୁଙ୍କ କତିରେ ଭୋଗ ଲାଗି ରଖି ଦୀପ ଜାଳି ଯାଉ।
ପ୍ରତ୍ୟେକ ବର୍ଷ ଜଣେ ସୀତାଙ୍କର ପିତା ଭୂମିକା ନିର୍ବାହ କରିଥାଏ ଏବଂ ଅନ୍ୟ ଜଣେ ରାମଚନ୍ଦ୍ରଙ୍କର ପିତା ଭୂମିକା ନିର୍ବାହ କରିଥାଏ। ରାମଚନ୍ଦ୍ର ବରବେଶରେ ଶୋଭାଯାତ୍ରାରେ ତାଙ୍କର ବର ପଟୁଆର ନେଇ ଏଠାକୁ ଆସନ୍ତି ଏବଂ ଆସିଲା ପରେ ତାଙ୍କୁ ଆମର ଯେଉଁ ହିନ୍ଦୁ ଶାସ୍ତ୍ର ଅନୁସାରେ ଆମର ଯେମିତି ବାଟବରଣ, ବରଧରା ଇତ୍ୟାଦି କରାଯାଇଥାଏ, ସେ ବରଧରା ବାଟବରଣ ସବୁ କାର୍ଯ୍ୟ ସମାପିତ ହେବା ପରେ ରାମ ସୀତାଙ୍କର ଏଠାରେ ବିବାହ, ମାନେ ଆମର ପରମ୍ପରା ଅନୁସାରେ ବୈଦିକ ମତେ ଯେମିତି ବିବାହ ହୁଏ, ସେଇଭଳି ବିବାହ ଏଠାରେ ପ୍ରତିବର୍ଷ କରାଯାଇଥାଏ।
ଯେତେବେଳେ ତ୍ରେତୟା ଯୁଗରେ ରାମ ଯେତେବେଳେ ବାହାଘର ହେଇଥିଲା, ସେଇ ତିଥିର ପାଞ୍ଜି ଅନୁସାରେ ସେଇ ତିଥିର ଆମେ ପ୍ରତିବର୍ଷ ପ୍ରାୟ 5 ବର୍ଷ ହେଲା ମନ୍ଦିର ହେଲାଠାରୁ ଆମେ ସୀତା ବିବାହ କରିଆସୁଛୁ। ଗାଁର ଯେଉଁମାନେ ଆଗ୍ରହୀ ଉତ୍ସାହିତ ହେଉଛନ୍ତି ଯେ ବର ପିତା ହେବା ପାଇଁ, ରାମଙ୍କର ପିତା ହେବା ପାଇଁ, ଯେମିତି ଶିବଙ୍କର ପିତା ହୁଅନ୍ତି ସେମିତି ରାମଙ୍କର ପିତା ଯେଉଁମାନେ ଆଗ୍ରହୀ ସେମାନଙ୍କୁ ସୁବିଧା ଦିଆଯାଏ।
ପ୍ରଭୁ ଶ୍ରୀରାମ ଓ ସୀତା ମାତାଙ୍କ ପୂର୍ଣ୍ଣ ବିବାହ କରି ବେଶ୍ ଚର୍ଚ୍ଚାରେ ଦୌସିଂ ପଞ୍ଚାୟତ ଭୀମପୁର ଗାଁ ଥିବାବେଳେ ଏହି ବିବାହ ଏକ ନିଆରା ପରମ୍ପରା ସୃଷ୍ଟି କରିଛି।